ୱାନ୍ ନମ୍ବର, 21 ନମ୍ବରରେ ଆମର ତିନିଟା ବିଟ୍ ଅଛି, ଏ, ବି, ସି। ତେଣୁ ଇଏ ହେଉଛି ସବୁ ପିଲେ କମ୍ପୋଜିଟ୍ ଫଙ୍କସନ୍ର କୋଶ୍ଚିନ୍। କମ୍ପୋଜିଟ୍ ଫଙ୍କସନ୍ ମାନେ ଯେଉଁଠି ଦୁଇଟା ଫଙ୍କସନ୍ ଦେଇଥିବ, ତାକୁ କମ୍ପୋଜିଟ୍ ଫଙ୍କସନ୍ କହନ୍ତି। ତେଣୁ କମ୍ପୋଜିଟ୍ ଫଙ୍କସନ୍କୁ ଯେଉଁଠି ଆମକୁ ଦେଇଥିବ, ତାର କଣ୍ଟିନ୍ୟୁଟି ଚେକ୍ କରିବା ପାଇଁକା ଆମକୁ କ'ଣ କରିବା ପାଇଁ ପଡ଼ିବ? ତାକୁ ଅଲଗା ଅଲଗା ଫଙ୍କସନ୍ ନେବା ପାଇଁ ପଡ଼ିବ। ତେଣୁ ଆମର କୋଶ୍ଚିନ୍ଟାକୁ ପ୍ରଥମେ ଦେଖ କ'ଣ ଲେଖା ହେଇଛି ନା, discuss the continuity of the function f of x is equal to sin x plus cos x। ତେଣୁ sin x ଆଉ cos x ଦୁଇ ଜଣଙ୍କର ପ୍ଲସ୍ରେ ଗୋଟେ ଫଙ୍କସନ୍ f of x ହେଇଛି। ତାର ଆମେ କଣ୍ଟିନ୍ୟୁଟି କ'ଣ କରିବା ନା ଚେକଅପ୍ କରିବା ବା ଡିସ୍କସନ୍ କରିବା। ଯେହେତୁ ଫଙ୍କସନ୍ ଦୁଇଟା ଅଲଗା ଅଲଗା ନେବା, ତେଣୁ ଆମେ କ'ଣ କର, ଲେଟ୍ ଜି ଅଫ୍ ଏକ୍ସକୁ ସାଇନ୍ ଏକ୍ସ ବୋଲି ନେଲେ। ଯଦି g of x is equal sin x ନେଲେ, ତାମାନେ g of x is define at any real value। ମନେ ରଖିଥାଅ, ଏଇ ଯେଉଁ ସାଇନ୍ ଏକ୍ସ ପିଲା ଲେଖା ହେଇନି, ସାଇନ୍ ଏକ୍ସର ଭ୍ୟାଲୁ ତୁମେ ଏକ୍ସ ଜାଗାରେ ଯେକୌଣସି ରିଅଲ୍ ନମ୍ବର ପୁଟ୍ କର, କିନ୍ତୁ ସାଇନ୍ ଏକ୍ସର ଭ୍ୟାଲୁ ସଦାବେଳେ -1 ଆଉ 1 ଭିତରେ ଲାଇଜ୍ କରିବ। ଏଇଟାକୁ ତୁମର ଗଣ୍ଠିଲି ବାନ୍ଧି ମନେ ରଖିଥିବ। ତାମାନେ sin x is less than 1 and greater than -1। ତାମାନେ -1 1 ଭିତରେ ଲାଇଜ୍ କରିବ। ତେଣୁ ଏକ୍ସର ଭ୍ୟାଲୁ ଯେକୌଣସି ନିଅ, ସାଇନ୍ ଏକ୍ସ ଫଙ୍କସନ୍ଟା ତୁମର ଡିଫାଇନ୍ ହେଇଯିବ। ତେଣୁ f of x define at any value of x। ଯଦି ଏନି ଭ୍ୟାଲୁ ଅଫ୍ ଏକ୍ସରେ ତୁମର ସାଇନ୍ ଏକ୍ସ ଡିଫାଇନ୍ ହେଉଛି, ତାହେଲେ let c be any real value, real number, ଯେକୌଣସି ଗୋଟେ ରିଅଲ୍ ନମ୍ବର ସିକୁ ତୁମେ ନିଅ। ତାହେଲେ ଯେଉଁ ଜି ଅଫ୍ ଏକ୍ସକୁ ଜାଗାରେ ବର୍ତ୍ତମାନ ଜି ଅଫ୍ ସି ନେବ, କାହିଁକିନା ଯେହେତୁ ସି ଗୋଟେ ରିଅଲ୍ ପଏଣ୍ଟ ନେଲ, ତାହେଲେ g of c is define at any real number। ତେଣୁ at x is equal to ସିରେ ତୁମେ ଯେତେବେଳେ ତାହେଲେ ଜି ଅଫ୍ ସି ନେବ, g of c is equal to sin c। ତୁମେ ଜି ଅଫ୍ ସିରେ ତୁମେ ଚେକଅପ୍ କଲ। ଆଚ୍ଛା, ଯଦି x is equal to c plus n ନିଅ, ଯଦି x is equal c plus n ନିଅ, ଏ ଯେଉଁ left hand limit, right hand limit ପାଇଁକା ପିଲା ଏଇସବୁ ଲେଖା ହେଇଛି, x is equal to c plus n, x is equal less than tends to c, h is tends to 0। ଠିକ୍ ଅଛି। ତାକୁ ତୁମେ ଏଇ ଯେଉଁ ଜିନିଷଟାକୁ ମୁଁ ଲେଖିଛି, ତାକୁ ବୁଝିଲେ ବୁଝିବ, ନହେଲେ ନାହିଁ। ତୁମକୁ ତ ମୁଁ ବୁଝେଇ ଦେଇ ସବୁ। ବର୍ତ୍ତମାନ ଦେଖ, ଏଇଠି ମୁଁ ଲେଖିଛି ଲିମିଟ୍ ଏଚ୍ ଟେନ୍ସ ଟୁ, ଏଇଟାକୁ କ'ଣ ନେଇଛ ନା ରାଇଟ୍ ହ୍ୟାଣ୍ଡ ଲିମିଟ୍ ତୁମେ ନେଇଛ। ତୁମେ ୟାକୁ ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ ତୁମେ ଲେଖ, ଏଇଟା ହେଉଛି ରାଇଟ୍ ହ୍ୟାଣ୍ଡ ଲିମିଟ୍ ବା ଯେକୌଣସି ଡାଇରେକ୍ଟ ଲିମିଟ୍ ତୁମେ ନେଉଛ, left hand limit, right hand limit ତୁମେ ନେଇନ। ଏଇଟା କ'ଣ ନା ଡାଇରେକ୍ଟ ଲିମିଟ୍ ନିଆଯାଇଛି, ଗୋଟେ ଫଙ୍କସନ୍ ଲିମିଟ୍ ନିଆଯାଇଛି। ଲିମିଟ୍ ଏକ୍ସ ଟେନ୍, ତୁମେ ପୁଟିଂ କ'ଣ କରିଛ ନା x is equal c plus h put କରିଛ, ସି ପ୍ଲସ୍ ଏଚ୍ ଏକ୍ସ ଜାଗାରେ ସି ପ୍ଲସ୍ ଏଚ୍ ପୁଟ୍ କଲେ କ'ଣ ହେବ ନା x is tends to c, ଏକ୍ସର ଭ୍ୟାଲୁ ପୁରା ସିର ପାଖାପାଖି, କିନ୍ତୁ ଏଚ୍ ହେଉଛି ଜିରୋ ସହିତ ପାଖାପାଖି। ଠିକ୍ ଅଛି। ତେଣୁ now limit x tends to c sin x is equal limit h tends to 0 sin c plus h, କାରଣ x is equal c plus h ତୁମେ ନେଇଛ, h tends to 0। So limit h tends to 0 sin c plus h is equal to sin c cos c plus cos c sin c sin a plus b ର ଫର୍ମୁଲା ପୁଟ୍ କଲ, ତାକୁ ସେପାରେଟ୍ କରିଦେଲ। କ'ଣ ନା limit h tends to 0 sin cos h plus limit h tends to 0 cos c sin h। ଆଚ୍ଛା, ବର୍ତ୍ତମାନ h ଜାଗାରେ 0 ପୁଟ୍ କରିବ, ତାହେଲେ cos 0 ପୁଟ୍ ହେଲା, h ଜାଗାରେ ପୁଟ୍ କଲେ sin 0 ହେଲା, କିନ୍ତୁ cos 0 ଭ୍ୟାଲୁ ହେଉଛି 1, sin 0 ଭ୍ୟାଲୁ ହେଉଛି 0। Cos c ସହିତ 0 ମଲ୍ଟିପ୍ଲାଏ କଲେ ତୁମର 0 ହେବ, sin c ସହିତ 1 ମଲ୍ଟିପ୍ଲାଏ କଲେ ତୁମର sin c ହେବ। ତାହେଲେ ତୁମର ଫଙ୍କସନ୍ କ'ଣ ହେଲା ନା ତୁମେ ଜି ଅଫ୍ ସି ଯାହା ବାହାରିଥିଲା, ବର୍ତ୍ତମାନ ସେଇଆ ଏଇଠି ବାହାରିଲା। ଓକେ ପିଲେ, ଏଇ ଯେଉଁ ପିଲେ ମନେ ରଖିଥା, ସାଇନ୍ ଏକ୍ସ ଯେଉଁ ଫଙ୍କସନ୍ଟା ଆଗକୁ ବହୁତ କୋଶ୍ଚିନ୍ କରାଯାଇଛି। ଯଦି ତୁମର ୟା ଭିତରେ କୌଣସି ଡାଉଟ୍ ରହିଗଲା, ତୁମେ ଆଗ କୋଶ୍ଚିନ୍କୁ ଦେଖିକିରି ତୁମେ ତାକୁ ତୁମର ଡାଉଟ୍ଟା କ୍ଲିୟର କରିବ। ଓକେ, ଇଏ ଗୋଟେ ଫଙ୍କସନ୍ ଗଲା ଯେ ସାଇନ୍ ଏକ୍ସ ଯେଉଁ ଜି ଏକ୍ସ ନେଇଥିଲ, ତୁମେ ଏବେ ପ୍ରୁଭ୍ କରିଦେଲ ଯେ ସାଇନ୍ ଏକ୍ସ ଗୋଟେ କଣ୍ଟିନ୍ୟୁସ୍ ଫଙ୍କସନ୍।
ତାପରେ ଏଚ୍ ଅଫ୍ ଏକ୍ସ ଗୋଟେ ଆଉ ଗୋଟେ ଫଙ୍କସନ୍ ନେବ, h of x cos x ନେବ। ସେଇପରିକା ଲେଖିବ, let c be any real value। ଆମକୁ ସି ରିଅଲ୍ ଭ୍ୟାଲୁ ପୁଟ୍ କରିବା ପାଇଁ ପଡ଼ିବ। ତା ଦେହରେ ବି ଲେଖିବା ପାଇଁ ପଡ଼ିବ x is equal c plus h। ପୁଣି କ'ଣ ଲେଖିବା ପାଇଁ ପଡ଼ିବ ନା function s f is tends to h ବା ଏଚ୍ ଟେଣ୍ଡସ୍ ଟୁ ଜିରୋ। ଏଇଟା ହେଉଛି ସି ଏକ୍ସ ଟେଣ୍ଡସ୍ ଟୁ ଏଇଟା। ତୁମେ କ'ଣ ଲେଖିବ ନା x tends to c। X ହେଉଛି ସିର ପାଖାପାଖି, ଏଚ୍ ହେଉଛି ଜିରୋର ପାଖାପାଖି। ତେଣୁ ଏଚ୍ ଅଫ୍ ସି ତୁମର କସ୍ ସି ଦେଲା, ତାମାନେ ଏକ୍ସ ଜାଗାରେ ତୁମେ ସି ପୁଟ୍ କଲ। ଆଚ୍ଛା, ଲିମିଟ୍ ଏକ୍ସ ଟେଣ୍ଡସ୍ ଟୁ ସିରେ ତୁମେ ଚେକ୍ କର। ଲିମିଟ୍ ଏକ୍ସ ଟେଣ୍ଡସ୍ ଟୁ ସିରେ h of x function କେତେ ହେଇଯିବ ନା limit x tends to c cos x ହେଇଯିବ। କସ୍ ଏକ୍ସ ଫଙ୍କସନ୍ ଚେକ୍ କରିବାର ଅଛି, କାରଣ ଏଚ୍ ଏସ୍ ସେକେଣ୍ଡ ଫଙ୍କସନ୍କୁ ଆମେ ଏଚ୍ ଅଫ୍ ଏକ୍ସ ନେଇଛେ, ହେଲା। ତାପରେ ଲିମିଟ୍ ଏଚ୍ ଟେଣ୍ଡସ୍ ଟୁ ଜିରୋକୁ ଚେଞ୍ଜ କରିଦେଲ, ଲିମିଟ୍ଟା ଏକ୍ସ ଟେଣ୍ଡସ୍ ଟୁ ଜିରୋ ହେଇଗଲା, ଆଉ ଏକ୍ସ ପିଲେ ରହିବନି, ଏକ୍ସ ହେଇଯିବ ସି ପ୍ଲସ୍ ଏଚ୍। ତେଣୁ ଏକ୍ସ ହେଇଗଲା c plus h। Limit h tends to zero ରହିଲା, କସ୍ ସି ପ୍ଲସ୍ ହେଇଗଲା, ସି ପ୍ଲସ୍ ଏଚ୍ ରହିଗଲା। ତେଣୁ କସ୍ ଏ ପ୍ଲସ୍ ବିର ଫର୍ମୁଲାରେ cos A cos B minus sine A sine B। ତେଣୁ cos c cos h minus sine c sine h। ତାପରେ ଲିମିଟ୍ ସେପାରେସନ୍ କରିଦେଲ, ଆକୁ ଦୁଇଟା ଲିମିଟ୍ ଦେଇଦେଲ, ଆକୁ ଗୋଟେ ଲିମିଟ୍ ଦେଲ। Limit h tends to cos c cos h minus limit h tends to zero sine c sine h ହେଇଗଲା। ତାପରେ ଏଚ୍ ଜାଗାରେ ତୁମେ କ'ଣ କରିବ? ଜିରୋ ପୁଟ୍ କରିବ। Cos c into cos zero minus sine c into sine zero। Cos c into cos zero ହେଉଛି one, sine c into sine zero ହେଉଛି ଜିରୋ। ସାଇନ୍ ସିରେ ଜିରୋ ମଲ୍ଟିପ୍ଲାଏ କଲେ zero, cos into one is equal cos c। ତୁମେ ପ୍ରଥମେ ଏଚ୍ ଅଫ୍ ସିରେ ପାଇଥିଲ କସ୍ ସି, ସେକେଣ୍ଡରେ ପାଇଲ cos c। The function h of x is continuous। ତେଣୁ ଏଚ୍ ଅଫ୍ ତୁମର ଆଗରୁ ଜି ଅଫ୍ ଏକ୍ସ କଣ୍ଟିନ୍ୟୁଅସ୍ ଥିଲା, ଏଠି h of x continuous ହେଇଗଲା। ତୁମେ ତାହେଲେ ଦୁଇଟା କଣ୍ଟିନ୍ୟୁଅସ୍ ଫଙ୍କସନ୍ର ସମ୍ ମଧ୍ୟ କଣ୍ଟିନ୍ୟୁଅସ୍। ସେଇ କଥା ସେ ଲେଖିଛି, both g of x and h of x is continuous, then g of x plus h of x is also continuous, since f of x is equal to sin x plus cos x is also a continuous function. Okay, continuous function ଗଲା। ଆଚ୍ଛା, ନେକ୍ସଟକୁ ଚାଲ।